ଏବେ ମୋତେ କହିବା ଜରୁରୀ, ଏ କାମ କିଏ କରିଛି? ଏଇଟା କାହାର କୁକର୍ମ କାମ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ତଥାପି ଆପଣମାନେ ଜାଣିଲେ କିଛି କହିବେନି। ପୃଥିବୀ ଅଙ୍କଲ, ପ୍ରଥମେ ଆପଣ ଝିଅଙ୍କୁ କଣ୍ଟ୍ରୋଲରେ ରଖନ୍ତୁ, କାବ୍ୟାଙ୍କୁ, କାରଣ ସିଏ ହିଁ ଅପରାଧୀ।
କ'ଣ ତାମସା ଚାଲିଛି ଏଠି? ଗୋଟେ ଲୋଫର ଆସି ମୋ ରୁମ୍ ସାମ୍ନାରେ ଚିତ୍କାର କରୁଛି। ଆରେ, 2 ଟଙ୍କାର ମୁଣ୍ଡ ନୁହଁ, ଏଠି ଆସି ପାଟି କରୁଛ। ଏଇଟା ତମ ବସ୍ତିର ଦାରୁ ବିକା ଗଳି ନୁହଁ, ଏଇଟା ଜଣେ ଭଦ୍ରଲୋକର ଘର, ଆଉ ଏଠି ସବୁ ଭଦ୍ର ଲୋକମାନେ ହିଁ ରୁହନ୍ତି।
ଏ ଚୁପ୍, ଏକଦମ ଚୁପ୍। ବେଶୀ କହିବ ତ ମୁହଁ ଭାଙ୍ଗିଦେବି ତମର। ତମେ କେତେ ଭଦ୍ର ସେ କଥା ସମସ୍ତେ ଜାଣନ୍ତି। ଏଇ ତମ ଭଦ୍ରତା ଦେଖ। ଆରେ, ବଡ଼ ଘର ରହିଲେ କେହି ବଡ଼ ଲୋକ ହେଇଯାଆନ୍ତିନି। ମତେ 2 ଟଙ୍କାର ମୁଣ୍ଡ କହିଛ ନା ଲୋଫର କହିଛ? ଆରେ, ଏଇ ଲୋଫର ସହିତ ତମେ ଚକ୍କର କାଟି ସାରିଛ।
କାବ୍ୟାଙ୍କ ସହିତ ଭଦ୍ରାମୀରେ କଥାବାର୍ତ୍ତା କର। ଖବରଦାର, ତାଙ୍କ ସହିତ ଯଦି କିଛି ଭୁଲ ଭାଲ କଥାବାର୍ତ୍ତା କରୁ।
ଆରେ ଯାଅ ମ, ଗୋଟେ ମୁଣ୍ଡ ନଥିବା କବନ୍ଧ ପାଲଟି ଯାଇଛ ତମେ। ଅଛି ଏଇଟା ନାଇଁ, ତମର ଚିନ୍ତା କରିବାର ଶକ୍ତି ନାହିଁ। କେବେ ଏପଟ ତ କେବେ ସେପଟ। କ'ଣ କରିପାରିବ ତମେ? କ'ଣ କରିପାରିବ? କ'ଣ କରିପାରିବ ତମେ? ଦେଖ, ନିଜ ଆଖିରେ ଦେଖ ଗୌରୀ ଦିଦିଙ୍କ ଉପରେ କେମିତି ଅତ୍ୟାଚାର ହେଇଛି। ତମେ ସହିପାରୁଛ କେମିତି? ତମର ହୃଦୟ ନାହିଁ ନା? ଏଇ!
ଦେଖିବୁ, ଦେଖିବ ମୁଁ ତମର କ'ଣ କରିବି।
ବାସ୍ ବାସ୍ ବାସ୍, ବହୁତ ହେଇଗଲା। ଖବରଦାର, ଯଦି କେହି ବି ପଦେ କୁହ।